ମଞ୍ଚ ଚଢ଼ିଲେ ପୀୟୂଷ। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଯାତ୍ରା ମଞ୍ଚରେ ଦେଖିବାକୁ ମିଳିଲା ଜଲିଉଡର ଚର୍ଚ୍ଚିତ ଚେହେରା ତଥା ବ୍ୟାଡ୍ ବୟ ପୀୟୂଷ ତ୍ରିପାଠୀଙ୍କୁ। ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଯାତ୍ରା ସିଂହବାହିନୀ ପକ୍ଷରୁ ଚଳିତ ବର୍ଷର ନୂଆ ନାଟକ ତୁ ମୋ ବଜରଙ୍ଗୀରେ ପୀୟୂଷଙ୍କ ଅଭିନୟ ଦେଖିବାକୁ ପାଇଥିଲେ ଦର୍ଶକ। ଏନେଇ ଚଣ୍ଡିଖୋଲରେ ପୀୟୂଷଙ୍କ ଫ୍ୟାନଙ୍କ ମନରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ବହୁ ବାଦ ବିବାଦ ପରେ ପ୍ରଥମ ଥର ଯାତ୍ରା ମଞ୍ଚରେ ପୀୟୂଷ ତ୍ରିପାଠୀଙ୍କୁ ଦେଖିବାକୁ ପାଇଥିଲେ ଦର୍ଶକ। ଗତକାଲି ରାତିରେ ପୀୟୂଷ ଚଣ୍ଡିଖୋଲରେ ପହଞ୍ଚିବା ପରେ ତାଙ୍କର ଫ୍ୟାନ୍ସମାନଙ୍କ ମଧ୍ୟରେ କ୍ରେଜ୍ ଦେଖିବାକୁ ମିଳିଥିଲା। ଚଣ୍ଡିଖୋଲ ଛକଠାରୁ ପୀୟୂଷଙ୍କୁ ଏକ ଶୋଭାଯାତ୍ରାରେ ଯାତ୍ରା ମଞ୍ଚ ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ନାଟକରେ ତାଙ୍କୁ ଦେଖିବା ପାଇଁ ଟିକେଟ ସଂଗ୍ରହ କରି ଲମ୍ବା ଧାଡ଼ିରେ ଦର୍ଶକ ଅପେକ୍ଷା କରିଥିଲେ।
ଆମ ଫ୍ୟାନ୍ ହିସାବରେ ଆମକୁ ବହୁତ ଖୁସି ଲାଗୁଛି। ଏତେ ସୁନ୍ଦର ଭାବରେ, ନିଖୁଣ ଭାବରେ ଏ ଡାଇଲଗ୍ ଡେଲିଭରି କରିଛନ୍ତି, ବହୁତ ଖୁସି ଲାଗୁଛି।
ଏତେ ବିବାଦ ଭିତରେ ଉତ୍କଣ୍ଠା, ଉତ୍ସାହ।
ବହୁତ ଖୁସି, ବହୁତ ଆକୁଣ୍ଠା, ମାନେ ଏତେ ଖୁସି ଇମାଜିନ୍ ବାହାରେ। କାହିଁକିନା ଏଭଳିଆ କଳାକାର ଆମ ଯାତ୍ରା ଜଗତ ଭିତରେ ନିହାତି ଦରକାର।
କେତେ କେତେ ସିଟ୍ ତ ବହୁତ ଭିଡ଼।
ଦେଖନ୍ତୁ, 5000 ସିଟ୍ ଅଲରେଡ଼ି ପଡ଼ିଛି। ଆପଣ ଦେଖିପାରୁଥିବେ ଲୋକଙ୍କର ଲାଇନ୍ କେତେ, ଲୋକଙ୍କର ଉତ୍କଣ୍ଠା କେତେ।
ପୀୟୂଷ ଭାଇଙ୍କୁ ଦେଖିବା ପାଇଁ ସମସ୍ତଙ୍କୁ ଆମେ କେମିତି ଶାନ୍ତି ଶୃଙ୍ଖଳାରେ ଦେଖିବୁ, ଦେଖେଇବୁ, ସେଥିପାଇଁ ବହୁତ ପ୍ରଚେଷ୍ଟା କରିଛୁ। ଏବଂ ଆପଣ ଦେଖୁଥିବେ, ପୀୟୂଷ ଭାଇଙ୍କର ରାଲି ହେଉ, ପୀୟୂଷ ଭାଇଙ୍କ ଉପରେ ଚଢ଼େଇବା ହେଉ, ଭିତରେ ଦେଖିବା ପାଇଁ କୌଣସି ବିବାଦ ନାହିଁ, ପୁରା ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଟିକେଟ୍?
ନାଇଁ, ଟିକେଟ୍ ଆମର 300 ଏବଂ 250 ପ୍ରାଇସ୍ ରଖାହେଇଛି। ଆମେ ପ୍ରାୟ 3000 ସିଟ୍ ପକେଇଛୁ ଭିତରେ। ଆମର ଏତେ ସୁଦ୍ଧା 2700 2800 ଟିକଟ ଯାଇସାରିଲାଣି ଆଉ ସମସ୍ତ ମେମ୍ବର ମାନେ ଭିତରେ ବସିଛନ୍ତି।
ତୁ ମୋ ବଜରଙ୍ଗୀ ନାଟକ ଦେଖିବା ପାଇଁ ଖଚାଖଚ ଭିଡ଼ ରହିଥିଲା। ମଞ୍ଚରେ ପୀୟୂଷଙ୍କ ଏଣ୍ଟ୍ରି ହେବା ମାତ୍ରେ ଦର୍ଶକଙ୍କ କରତାଳିରେ କମ୍ପି ଉଠିଥିଲା ପରିବେଶ। ନାଟକରେ ପୀୟୂଷଙ୍କ ରାମଚରିତ୍ର ଦର୍ଶକଙ୍କୁ ବେଶ୍ ବାନ୍ଧି ରଖିପାରିଥିଲା। ଏହି ନୂଆ ନାଟକ ଦର୍ଶକଙ୍କୁ ବେଶ୍ ଭଲ ଲାଗିବ ଏବଂ ପୂର୍ବ ଭଳି ଦର୍ଶକଙ୍କ ଭଲ ପାଇବା ମିଳିବ ବୋଲି ପୀୟୂଷ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଖାଲି ଏତିକି କହିବି, ଦର୍ଶକମାନଙ୍କର ଆଶୀର୍ବାଦ ମୋ ସାଙ୍ଗରେ ଯେମିତି ପୂର୍ବରୁ ଥିଲା ସେମିତି ରହୁ। ତାଙ୍କ ମନ ଭାଙ୍ଗିଲା ଭଳି, ତାଙ୍କ ମନକୁ କଷ୍ଟ ଦେଲା ଭଳି କୌଣସି କାମ ନ କରି ତାଙ୍କ ପାଇଁ କାମ କରିବା ଦରକାର। ଯେଉଁ ମନୋରଞ୍ଜନ, ଯେଉଁ ଯାତ୍ରା ଆଜି ପରିଚୟ ଦେଇଛି, ସେଇ ଯାତ୍ରା ପାଇଁ କାମ କରିବା ଦରକାର।
ପୀୟୂଷ ଯାତ୍ରା ମଞ୍ଚକୁ ଫେରିବା ପରେ ଦର୍ଶକଙ୍କ ସହ ସାଥୀ କଳାକାର ମଧ୍ୟ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।